ହେବାକୁ ଯାଉଛି, ୟା ଦ୍ୱାରା କେମିତି ସଫଳ, ମାନେ କେମିତି କ'ଣ ହେଇପାରିବ ଏବଂ ଲକ୍ଷ୍ୟ ଉଦ୍ଦେଶ୍ୟ ବାବଦରେ କ'ଣ କହିବାକୁ ଚାହିଁବେ ଆପଣ ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି?
ପ୍ରଥମ କଥା କହିବି ଯେ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ଯେ ଆମ ସମାଜରେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ପ୍ରତି ଆମେ ଆଉ ଟିକେ ସଫ୍ଟ ହେବା, ତାଙ୍କର ସୁବିଧା ଅସୁବିଧାକୁ ଆମେ ଆଉ ଟିକେ ବୁଝିବା, ତାଙ୍କ ଲାଇଫଟା ଏତେ ସହଜ ନୁହେଁ ବୋଲି ଆମେ ସେତିକି ହୃଦୟଙ୍ଗମ କରିବା। ତେଣୁ ସେଇ ଆୱେରନେସ୍ ପାଇଁକି ମୁଖ୍ୟତଃ କହିବି, କାହିଁକିନା ତାଙ୍କ ପାଇଁ ତ ଲଜ୍ ଅଛି, ତାଙ୍କ ପାଇଁକି ଅନେକ ସୁବିଧା ଏବେ କରାଯାଉଛି, କିନ୍ତୁ ଯେଉଁ ମାନସିକତାରେ ଯେଉଁ ପରିବର୍ତ୍ତନ ଦରକାର ସାଧାରଣ ଲୋକଙ୍କ ପାଇଁ, ସେଇଥିପାଇଁକି ମେନଲି ଏଇ ଫିଲ୍ମ ଫେଷ୍ଟିଭାଲଟି ରହିଛି। ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସୋସିଆଲ ମେସେଜର ସହିତ ଯେଉଁମାନେ ତାଙ୍କର ଫିଲ୍ମକୁ ଆଣୁଛନ୍ତି, ତାଙ୍କୁ ହିଁ ନେଇକି ଗୋଟେ କମ୍ପିଟିସନ୍ କରାଯିବ। ଆଉ ତା ସହିତ ମୁଁ ବେଶୀ ଖୁସି ଆସୋସିଏଟ୍ ହେଇକି, because ମୋର ଯେଉଁ ସିନେମାଟି ଆସୁଛି ପାଦେ ଆକାଶ, ସେଇଟା ମଧ୍ୟ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଷ୍ଟୋରି ଉପରେ, ଯିଏକି ଜଣେ ଦିବ୍ୟାଙ୍ଗ, ଯିଏକି ଯାହାଙ୍କର ଏଫର୍ଟସ୍ ପାଇଁକି ଆଜି ଅନେକ ଗୁଡ଼ିଏ ଲଜ୍ରେ ଚେଞ୍ଜେସ୍ ଆସିଛି, ଆକ୍ସେସିବିଲିଟି ହେଇପାରିଛି, ଇଲେକ୍ସନ୍ସରେ ମଧ୍ୟ ଭୋଟ୍ ଦେବା ପାଇଁକି ସକ୍ଷମ ହେଇଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତେଣୁ ଆମେ ସେଇ ସିନେମା ମାଧ୍ୟମରେ ବି ମୋର ସେଇ ଚେଷ୍ଟାଟି ରହିଛି ଯେ ପାଦେ ଆକାଶରେ କେମିତି ହୁଏତ ଜଣେ ଦିବ୍ୟାଙ୍ଗ ହେଇପାରେ, କିନ୍ତୁ ତାର ଆଶା, ତାର ସ୍ୱପ୍ନ ଆକାଶକୁ ଛୁଇଁବା ପାଇଁକି, ତାଙ୍କ ଭଳି ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁକି ଫାଇଟ୍ କରିବା ପାଇଁକି। ତେଣୁ ସେଇ କାହାଣୀ ବି ନେଇକି ଆସୁଛି ମୁଁ ଆଉ କିଛି ଦିନ ମଧ୍ୟରେ ପରଦା ଉପରେ, ଆଉ ସେଇ ସମୟରେ ଏଇ ଫିଲ୍ମ ଫେଷ୍ଟିଭାଲଟି ମଧ୍ୟ ଆୟୋଜନ କରାଯାଉଛି, ସେଥିପାଇଁ ମୁଁ ଆସୋସିଏଟ୍ ହେଇକି ବହୁତ ଖୁସି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେତେବେଳେ ପାଦେ ଆକାଶ ଚଳଚ୍ଚିତ୍ର କରୁଥିଲେ, ସେଇ ସମୟରେ ସେମାନଙ୍କ ସମସ୍ୟା ବୁଝିପାରୁଥିବେ, ସେମାନଙ୍କ କଷ୍ଟଟାକୁ ଫିଲ୍ କରିପାରିଥିବେ, କ'ଣ କହିବେ ସେ
ଦେଖନ୍ତୁ, ଅଭିନୟ କଲାବେଳକୁ ଯଦି ସିମ୍ପଲ୍ ପ୍ରାକ୍ଟିକାଲି କହିବି, ଏଣ୍ଟାୟାର ସିନେମାରେ ଆରମ୍ଭରୁ ମୁଁ ଗୋଟେ ବାସ୍କେଟବଲ୍ ପ୍ଲେୟର, IAS officer, କିନ୍ତୁ ହଠାତ୍ ଗୋଟେ ଆକ୍ସିଡେଣ୍ଟ ପରେ ମୁଁ ହ୍ୱିଲ୍ ଚେୟାରକୁ ଆସିଯାଇଛି। ଜଷ୍ଟ ଭାବନ୍ତୁ, ଗୋଟେ ଅଭିନେତ୍ରୀ ହିସାବରେ ଯେତେବେଳେ ପୁରା ସିନେମାରେ ହ୍ୱିଲ୍ ଚେୟାରରେ ଅଛି ଆଉ ହାତ ମଧ୍ୟ ଠିକ୍ସେ କାମ କରୁନାହିଁ, କେବଳ ଫେସିଆଲ୍ ଏକ୍ସପ୍ରେସନ୍ସରେ କାମ କରିବା, ସେତେବେଳକୁ ମୁଁ ବୁଝିପାରୁଛି ଯେ ଯେଉଁମାନେ ରିଅଲି ଏଇସବୁ ଦେଇକି ଗତି କରୁଛନ୍ତି, ତାଙ୍କ ପାଇଁକି ପ୍ରତ୍ୟେକ ଦିନଟା କେମିତି ଗୋଟେ ଷ୍ଟ୍ରଗଲ୍, ପ୍ରତ୍ୟେକ ଦିନ ଉଠିବା, ନିତ୍ୟକର୍ମ କରିବାଟା କେମିତି ଗୋଟେ ଷ୍ଟ୍ରଗଲ୍। ତେଣୁ ସେଇ ସିନେମା ମାଧ୍ୟମରେ I think ମୁଁ ବି ଗୋଟେ ଅଭିନେତ୍ରୀ ହିସାବରେ, ଗୋଟେ ମଣିଷ ହିସାବରେ ବହୁତ ଚେଞ୍ଜେସ୍ ଆସିଛି ମୋ ଭିତରେ। ତେଣୁ ସେଇ ଚେଷ୍ଟାଟି ଆମ ପୁରା ପ୍ରଡକ୍ସନ୍ ଟିମ୍ ତରଫରୁ ଯେ ଯେଉଁ ମେସେଜଟି ରହିଛି, ସୋସିଆଲ୍ ମେସେଜ୍ ଆମ ସିନେମା ମାଧ୍ୟମରେ, ଯେ ଆକ୍ଚୁଆଲି ଦିବ୍ୟାଙ୍ଗ ସିଏ ନୁହନ୍ତି ଯେ ଯାହାଙ୍କର ଅଙ୍ଗ ଠିକ୍ସେ କାମ କରୁନାହିଁ, ବରଂ ଯେଉଁମାନେ ଦିବ୍ୟାଙ୍ଗକୁ ସେଇ ଦୃଷ୍ଟିରେ ଦେଖନ୍ତି ନାହିଁ ଯେ ସେମାନେ କମ୍, ସେମାନେ ଏଇଟା କରିପାରିବେ ନାହିଁ, ଆମେ ଟିକେ ଟିକେ ଅଲଗା ଆଖିରେ ତାଙ୍କୁ ଯେଉଁ ଦେଖାଯାଏ, ଆକ୍ଚୁଆଲି ସେଇମାନେ ହିଁ ଦିବ୍ୟାଙ୍ଗ। ସେଇ ମେସେଜକୁ ନେଇକି ଆମେ ଆସୁଛୁ ଯେ ଷ୍ଟ୍ରଗଲ୍ଟା ଆକ୍ଚୁଆଲି ଜଣଙ୍କର ନୁହେଁ ଯେ ସେ କ'ଣ କରିପାରୁନାହିଁ, ବଟ୍ ଲୋକ ଯେତେବେଳେ ଅଲଗା ନଜରରେ ତାକୁ ଦେଖୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଷ୍ଟ୍ରଗଲ୍। ତେଣୁ ସୋସାଇଟିରେ କେମିତି ତାଙ୍କୁ ଆମେ କାନ୍ଧରେ କାନ୍ଧ ମିଶେଇକି ଆମେ ତାଙ୍କୁ ଆମ ସାଙ୍ଗରେ ନେଇ ଯାଇପାରିବା, ସେଇଟା ହିଁ ଆମର ଚେଷ୍ଟା ରହିଛି ସିନେମା ପାଦେ ଆକାଶର ଆଉ ଏଇ ଫିଲ୍ମ ଫେଷ୍ଟିଭାଲର ମଧ୍ୟ। ସେଇଟା ବି ଏଇ ଚେଷ୍ଟା ଆମ ଏଇ ଫିଲ୍ମ ଫେଷ୍ଟିଭାଲର, କେମିତି କାନ୍ଧରେ କାନ୍ଧ ମିଶେଇ ଆମେ ପ୍ରତ୍ୟେକଟା ଦିବ୍ୟାଙ୍ଗକୁ ଆମ ସାଙ୍ଗରେ ନେଇପାରିବା।
ଫିଲ୍ମ ଫେଷ୍ଟିଭାଲ ବାବଦ?
ଦେଖନ୍ତୁ, ପ୍ରଥମେ ତ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ରାଜ୍ୟ ସରକାର, ସ୍ପେଶାଲି ଆମର Social Security and Empowerment of PWD, ଯାହାକୁ କହୁଛେ, ମାନେ ରାଦର ମୁଁ କହିବି ଯେ ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ସ ଅଛନ୍ତି। ତେଣୁ ଡିପାର୍ଟମେଣ୍ଟ ଗୋଟେ ଏମିତି କଳ୍ପନା ପରିକଳ୍ପନା କରିପାରିଲା, ସେଥିପାଇଁ ତ ମାନେ ବହୁତ ବହୁତ ସାଧୁବାଦ। ଏବଂ RR event ଆଜି ଏଥିରେ ମୋତେ ଜୁରି ରହିବା ପାଇଁ ଆସିଛି, ପ୍ରସ୍ତାବ ଆସିଛି ଏବଂ ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଯେତେବେଳେ ଆମେ କଥା ହେଉଛେ ଦିବ୍ୟାଙ୍ଗଙ୍କ କଥା, କେଉଁଠି ନା କେଉଁଠି ଆମର ମାନେ ବହୁତ ମାତ୍ରାରେ ଦିବ୍ୟାଙ୍ଗଙ୍କ ପ୍ରତି ଆମର ଚିନ୍ତାଧାରା ବଦଳିଛି ସତ। ସ୍ପେଶାଲି ମୋଦି ସରକାରଙ୍କ କଥା କହିବି, ଭିନ୍ନକ୍ଷମଙ୍କୁ ନା ଦିବ୍ୟାଙ୍ଗ କହିବା। ତେଣୁ କିନ୍ତୁ ଏଇଟା ପର୍ଯ୍ୟାପ୍ତ ନୁହେଁ, କାରଣ ଆମକୁ ଗୋଟେ ଏଥିରେ ଗୋଟେ ଯେଉଁ କହନ୍ତି ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଦରକାର, ମାନସିକତାର ଚେଞ୍ଜ ଦରକାର ଅଛି। ଯାହା ଉପରେ ବିତେ ସେ ଜାଣିଛେ। ଏବଂ ଦିବ୍ୟାଙ୍ଗ ଗୋଟେ ଏମିତି ଜିନିଷ ଯେ କେବଳ ଜନ୍ମରୁ ନୁହେଁ, ଆଜି ଆମେ କଥା ହେଉଛେ, ଆମେ ଏଇଠି ଭଲରେ ଅଛି, କାଲି ଆମ ସହିତ କ'ଣ ଘଟିବ ଆମକୁ ଜଣା ନାହିଁ। ତେଣୁ ସମ୍ବେଦନଶୀଳ ହେବା ନିହାତି ଦରକାର ଅଛି ଏବଂ ସୋସିଆଲ ମେସେଜ ପାଇଁ ଯେଉଁ ସିନେମା ହେଉଛି ଗୋଟେ ବହୁତ ଭଲ ପ୍ଲାଟଫର୍ମ।
ସେଥିପାଇଁ ଏ ପଦକ୍ଷେପ ଆଜି ଏ ସୋସିଆଲ ମେସେଜ ଜରିଆରେ ଆପଣଙ୍କ ସିନେମା ଦୁଇରୁ, ମାନେ କହନ୍ତି 2ରୁ 5 ମିନିଟ୍ କଥା, କିନ୍ତୁ ସେଥିରେ ଆପଣଙ୍କର
ମ୍ୟାଡ଼ାମ୍, କେବେଠୁ ଆପ୍ଲାଏ କରାଯିବ ଏବଂ କେବେ କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ, ଆପଣଙ୍କର ସବୁକିଛି ୱେବସାଇଟ୍ରେ ଆପଣ ପାଇପାରିବେ। ସେ ଯେଉଁ ତାଙ୍କର ଯେଉଁ ୱେବସାଇଟ୍ ଅଛି ଆମର ଡିପାର୍ଟମେଣ୍ଟର, ଆପଣ ସେଇଥିରୁ ପୁରା ତା ଡିଟେଲ୍ ପାଇପାରିବେ। ଏବଂ ଏଇଟା 13 ତାରିଖ, 13 ମାର୍ଚ୍ଚରୁ ସ୍କ୍ରୁଟିନି ହେରିକା ଆରମ୍ଭ ହେବ, 19ରେ ସରିବ। କିନ୍ତୁ ବୋଧେ ମୁଁ ଯେତିକି ଜାଣିଛି, ଆସନ୍ତାକାଲିଠୁ ହିଁ ଆପଣଙ୍କର ସେଇଟା ଏଣ୍ଟ୍ରି ହେବା ଷ୍ଟାର୍ଟ ହେଇଯିବ, ଯେଉଁମାନେ ବି କରିପାରିବେ। ଏବଂ ସେଥିପାଇଁ ସବୁଠୁ ମାନେ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେ ଏଟାରେ କୌଣସି ଏମିତି ଟେକ୍ନିକାଲ ଗୋଟେ ମାନେ ଯେଉଁ କହନ୍ତି ଲିମିଟେସନ୍ ନାହିଁ। ଆପଣ ମୋବାଇଲରେ ମଧ୍ୟ ରେକର୍ଡ଼ିଂ କରିପାରିବେ, କାରଣ ଭାବନାଟା ବହୁତ ଇମ୍ପର୍ଟାଣ୍ଟ। ତେଣୁ ଏମିତି ସୋସିଆଲ ମେସେଜ ଥାଉ ଯେମିତିକି ସମସ୍ତଙ୍କୁ ସେଇଟା ଗୋଟେ ଏନକରେଜ କରିବ, ଇନ୍ସପାୟାର କରିବ। ତେଣୁ ଶୁଭକାମନା।
କହିବାକୁ ଚାହିଁବି, ଇଏ ଗୋଟେ ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ, ଗୋଟେ ସର୍ଟ ଫିଲ୍ମ ଫେଷ୍ଟିଭାଲ କରିବା, ଏ ପ୍ରଥମ ଥର ପାଇଁ କରାଯାଉଛି। ଆପଣ କେମିତି ଏ ପ୍ରୟାସକୁ ଦେଖୁଛନ୍ତି?
ନାଇଁ, ଭେରି ୱେଲକମିଂ ଷ୍ଟେପ୍। ମାନେ ରାଜ୍ୟ ସରକାର ଗୋଟେ ଷ୍ଟେପ୍ ନେଲେ, ଏଇଟା ବହୁତ ପ୍ରଶଂସାର କଥା। କାରଣ ଆଗରୁ ଯେଉଁ ଫେଷ୍ଟିଭାଲ୍ ସବୁ ହେଇଥିଲା ଓଡ଼ିଶାରେ ହେଇଛି, ଯେମିତି ଆଇନା, ଅଞ୍ଜଳିର କିଛି ହେଇଛି। ଆଉ ଏଇ ଯେଉଁ ସେକ୍ଟରଟା ସ୍ପେସିଆଲି ଏବଲ୍ଡ, କାରଣ ବାହାରେ ଆମେ ଦେଖିଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ହୁଏ, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଆସେ, ଦେ ଆର୍ ଭେରି ଟ୍ୟାଲେଣ୍ଟେଡ଼। ତେଣୁ ସେମାନେ ଲୋକଲୋଚନକୁ ଆସିବା କଥା, ମୁଖ୍ୟ ସ୍ରୋତକୁ ଆସିବା କଥା, ତାଙ୍କର ଯେଉଁ ଟ୍ୟାଲେଣ୍ଟ ପ୍ରଦର୍ଶିତ ହେବା କଥା। ଏବଂ ସେଇଟା ଖାଲି ଦିବ୍ୟାଙ୍ଗମାନଙ୍କ ପାଇଁ ନୁହେଁ, ଜେନେରାଲ ପବ୍ଲିକ୍ ଦେଖିବା କଥା। ତ ଯେତେବେଳେ କାହାର ଗୋଟେ ଦିବ୍ୟାଙ୍ଗ ପୁଅ କି ଝିଅଟେ ହେଉଛି, ଦେ ସୁଡଣ୍ଟ ଡିପ୍ରେସ୍ଡ। ଯେ ସେମାନେ ବୁଝିବା କଥା ଯେ ଏମାନେ ଅଦରୱାଇଜ୍ ଏବଲ୍ଡ ଏବଂ ବହୁତ କିଛି କରିପାରିବେ। ତେଣୁ ଇଏ ଗୋଟେ ସୁଯୋଗ, ଫିଲ୍ମ ମେକର୍ମାନଙ୍କ ପାଇଁ ଗୋଟେ ସୁଯୋଗ। ଆଉ ବିଶେଷ କରି ଅନ୍ୟ ଫେଷ୍ଟିଭାଲ୍ ମାନଙ୍କରେ ଦେଖିଛି ୟଙ୍ଗ ପିଲାମାନେ ବେଶୀ ତିଆରି କରନ୍ତି, ଯେଉଁମାନେ ଇନଷ୍ଟିଚ୍ୟୁଟ୍ର ପିଲା, ମାସ୍ କମ୍ୟୁନିକେସନ୍ର ପିଲା, ସେମାନେ ଇଣ୍ଟରେଷ୍ଟ ଦେଇକରି କରନ୍ତି। ଏଣେ ଆମେ ଆଶା କରୁଛୁ, ଏଜ୍ ଏ ଚେୟାରମ୍ୟାନ୍ ମୁଁ ଏକ୍ସପେକ୍ଟ କରୁଛି ଭଲ ଭଲ ଫିଲ୍ମ ଆସିବ। ଏବଂ ଜଷ୍ଟ କଥାବାର୍ତ୍ତା ହେଉଥିଲେ ଡିପାର୍ଟମେଣ୍ଟ ଯେ ସେଇଟା କେମିତି ପ୍ରଦର୍ଶିତ ହେଇପାରିବ, how to show, ସେଇଟା ବି ଚେଷ୍ଟା କରାଯାଉ। ଟେଲିଭିଜନ ମାଧ୍ୟମରେ ହେଲା କି ଫେଷ୍ଟିଭାଲ ମାଧ୍ୟମରେ ହେଲେ ତା ଦ୍ୱାରା ଗୋଟେ ସମାଜ ପାଇଁ ବହୁତ ଉପକାରୀ ହେଇପାରିବ। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଯେ କିଛି ଭଲ ଫିଲ୍ମ ହେବ ଆଉ ଗୋଟେ ଭଲ କଜ୍ ପାଇଁ ହେବ।
କ୍ରାଇଟେରିଆ ସବୁ କ'ଣ ରହିବ? କାହିଁକି ନା ଅନେକ ଲୋକ ଏଇ ଖବର ପାଇଲା ପରେ ଅନେକ ଲୋକ ଆପ୍ଲାଏ କରିବେ। କ'ଣ କ୍ରାଇଟେରିଆ ରହିବା ଦରକାର, କେମିତି କ'ଣ କରିବେ ଆପ୍ଲାଏ?
କ୍ରାଇଟେରିଆ ତ ଆମେ ଡିସାଇଡ଼୍ କରିବା। ମେନ୍ କ୍ରାଇଟେରିଆ ହେଉଛି ଭଲ ଫିଲ୍ମ ହେବା କଥା, ଭଲ କଣ୍ଟେଣ୍ଟ ହେବା କଥା, content, creativity, craft, how you are presenting ଏବଂ କେତେ ସେନ୍ସିବଲି ଆପଣ ପ୍ରେଜେଣ୍ଟ କରୁଛନ୍ତି ଗୋଟେ ଜିନିଷ, ଏସବୁ ଆମର ସାଧାରଣତଃ ଦେଖାଯାଏ। ତେଣୁ ସେଇଥିରୁ ଭଲ ଭଲ ଫିଲ୍ମ ସବୁ ଚୁଜ୍ କରାଯାଏ।
Thank you sir. ସରକାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, କେମିତି ଦେଖୁଛନ୍ତି ଆପଣ, କ'ଣ କହିବାକୁ ଚାହିଁବେ?
ସିନେମା ଯଦି ଜଣେ ବକ୍ତା, ଯଦି ଜଣେ ଚିତ୍ରଶିଳ୍ପୀ, ଯଦି କୌଣସି ଏକ କଳାର ଅଧିକାରୀ ହୁଅନ୍ତୁ କିମ୍ବା ସ୍ପିକର ବି ହୁଅନ୍ତୁ, ଯଦି କୌଣସି ଗୋଟେ ତଥ୍ୟକୁ, ଗୋଟେ ସତ୍ୟକୁ ଯଦି ସମାଜ ଆଗରେ ଦେଖେଇବେ, ତାହା ଲୋକଙ୍କ ଦ୍ୱାରା ଯେତିକି ଗ୍ରହଣୀୟତା ହୁଏ, ସିନେମା ମାଧ୍ୟମରେ କଲେ ତାଠାରୁ ଅଧିକା ଗ୍ରହଣୀୟତା ହୁଏ। ସେଥିପାଇଁ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦିବ୍ୟାଙ୍ଗଙ୍କ ଉପରେ ଆଧାରିତ, ଦିବ୍ୟାଙ୍ଗ ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଶୈଳୀ, ସେମାନେ କେମିତି ବଞ୍ଚୁଛନ୍ତି, ତାଙ୍କ କଥା ବ୍ୟଥାକୁ ସମାଜ ଆଗରେ ଦେଖେଇବା ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏ ଯେଉଁ ପ୍ରୟାସ ବହୁତ ଭଲ ପ୍ରୟାସ ଏବଂ ସିନେମା ମାଧ୍ୟମରେ କରିବାକୁ ଚାହିଁଛନ୍ତି। ୟା ଦ୍ୱାରା ଦୁଇଟା ଘଟଣା ଯେ ମୋ ପାଖରେ ରହୁଥିବା, ଆପଣଙ୍କ ପାଖରେ ରହୁଥିବା ଦିବ୍ୟାଙ୍ଗ ଶ୍ରେଣୀର ଲୋକଟିର କଥା ବ୍ୟଥା ଆମେ ଜାଣିପାରୁନଥାନ୍ତି ହୁଏତ, ସମାଜକୁ ସେ କଥା ଆସିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା ଯେଉଁମାନେ ସିନେମା ମେକର, ଯେଉଁମାନେ ଯେଉଁ ୟଙ୍ଗ ପିଲା, ୟଙ୍ଗ ଟ୍ୟାଲେଣ୍ଟ, ଯେମିତି ସବୁ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ସେମାନେ ସିନେମା ଦେବାକୁ ଇଚ୍ଛା କରନ୍ତି, ତାଙ୍କ ପାଇଁ ଗୋଟେ ପର୍ଯ୍ୟାପ୍ତ ଗୋଟେ ସୁଯୋଗ। ଏବଂ ବହୁତ ଖୁସିର କଥା ଯେ ଇଏ କେବଳ ଓଡ଼ିଶା ଭିତରେ ସୀମିତ ହେଇନି, ସାରା ଭାରତବର୍ଷରୁ ଆବେଦନ ଗ୍ରହଣ କରାଯାଉଛି। ଏବଂ ମୁଁ ଆଶା କରୁଛି ଯେ ବିଭାଗ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି ତାହା ସୁନ୍ଦର ହେବ ଏବଂ ସଫଳ ହେବ ଏବଂ ନିଶ୍ଚିତ ଭାବରେ ସମାଜ ୟା ଦେହରୁ କିଛି ଦିଗ୍ଦର୍ଶନ ପାଇବ ଏବଂ ସୁନ୍ଦର ଫଳ ମଧ୍ୟ ମିଳିବ।
Disability rather ମୁଁ କହିବି।
Person, they are differently abled ବା specially abled people. ତାର ଡାଇରେକ୍ଟର ମ୍ୟାଡ଼ାମ ଅଛନ୍ତି ନିୟତି ମ୍ୟାଡ଼ାମ ଏବଂ ଆର୍ ଆର୍ ଇଭେଣ୍ଟ। ପ୍ରଥମେ ବହୁତ ବହୁତ ସାଧୁବାଦ ଯେ ଏଭଳି ଏକ କନସେପ୍ଟ ନେଇକି ଓଡ଼ିଶାରେ ପ୍ରଥମ ଥର ଆପଣ ଏଭଳି ମାନେ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି। ସତରେ ହୃଦୟରୁ ଧନ୍ୟବାଦ। ଏବଂ ସେଇ ଧନ୍ୟବାଦ ସହିତ ମୁଁ ଏଇଟା ବି କହିବି ଯେ ମୋତେ ସେଥିରେ ଯୋଡ଼ି ହେବାର ଗୋଟେ ସୁଯୋଗ ମିଳିଛି, ସେଥିପାଇଁ ମଧ୍ୟ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଦେଖନ୍ତୁ, ଆମେ ଯେତେବେଳେ କହୁଛେ, ଆମେ ଆଗରୁ କହୁଥିଲେ ଯେ ଭିନ୍ନକ୍ଷମ, ବର୍ତ୍ତମାନ ତାକୁ ଆମେ ଦିବ୍ୟାଙ୍ଗ ବୋଲି କହୁଛେ। ସତ କହିବାକୁ ଗଲେ ଦେ ଆର୍ ଦିବ୍ୟାଙ୍ଗ, କାରଣ ସେମାନେ କେହି ବି ଦୟାର ପାତ୍ର କେବେ ନଥାନ୍ତି। ଦେଖିବେ, ଯଦି ଭଗବାନ ଗୋଟେ ଜିନିଷର କମି କରିଥାନ୍ତି, ଆଉ ଚାରିଟା ଜିନିଷ, ଚାରିଟା ଗୁଣ ତାଙ୍କ ପାଖରେ ଦେଇଥାନ୍ତି। ତେଣୁ ସବୁଠୁ ବଡ଼ ତାର ଗୋଟେ ଗୁଣ ହେଉଛି ଯେ ତାଙ୍କର ଇଚ୍ଛା ଶକ୍ତି, will power, and where there is a will, there is lot of ways. ତେଣୁ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆମେ ସାମିଲ କରିବା। ଏଇଠି ସନ୍ନ୍ୟାସୀ ସାର୍ ବସିଛନ୍ତି, ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଏବଂ ଗୋଟେ ବହୁତ ବଡ଼ ଯେଉଁ କହନ୍ତି ଗୋଟେ ପାଥ ବ୍ରେକିଂ ଜିନିଷ। ଏଇଠି ଅର୍ଚିତା ଏବେ କରୁଛନ୍ତି, ଆମର ସିନେମା କରୁଛନ୍ତି। ମୁଁ ତାଙ୍କୁ ମଧ୍ୟ କହିବି ଯେ ଭେରି ଲକି ଆଣ୍ଡ ଏଥିରେ ଗୋଟେ ସୋସିଆଲ ମେସେଜ ଅଛି, ନଥିଙ୍ଗ କମର୍ସିଆଲ। କିନ୍ତୁ ଆମେ ସମସ୍ତେ ଯଦି
ସମସ୍ତଙ୍କୁ ନମସ୍କାର। ଆଜି ଭାରି ଖୁସି ଲାଗୁଛି ଯେ ନ୍ୟାସନାଲ ସର୍ଟ ଫିଲ୍ମର ଗୋଟେ ଇଭେଣ୍ଟ ହେଉଛି ଏବଂ ବାହାରୁ ବହୁତ ଗୁଡ଼ିଏ ସିନେମା ଆସିବ ଏବଂ ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ସେମାନଙ୍କ ଉପରେ ସିନେମା ହେବ। ସେଥିପାଇଁ ଏଠି ନିୟତି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସେ ଆର୍ ଆର୍ ଇଭେଣ୍ଟ, ଯେମିତି ଆମମାନେ ଆଗରୁ ବାହାରେ ମଧ୍ୟ ପ୍ରୋଗ୍ରାମ କରିସାରିଛୁ ଯେ ଆର୍ ଆର୍ ଇଭେଣ୍ଟ ଏତେ ସୁନ୍ଦର ଭାବରେ ଦୁବାଇରେ ମଧ୍ୟ ପ୍ରୋଗ୍ରାମ କରିଥିଲେ। ତେଣୁ ଏଥିପାଇଁ ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯେତେବେଳେ ଦେଖା ହେଇଛନ୍ତି, ସବୁବେଳେ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଡେଭଲପ୍ ହେବ ଆମମାନଙ୍କ ସହିତ ବହୁତ ଥର ସେ ହେଉଛି କଥା ହେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏଇ ସମୟରେ ଏ କଥା ଗୁଡ଼ିକ ଧୀରେ ଧୀରେ ଆହୁରି ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯିବ, ଏ ଆଶା ଏବଂ ବିଶ୍ୱାସ ଆମର ଅଛି। ତେଣୁ 21 ପ୍ରକାରର ଯେଉଁ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ସେମାନଙ୍କ ଉପରେ ସିନେମା ହେବ, ସେମାନେ କେମିତି ଆଗକୁ ବଢ଼ିବେ। ଏବେ ଗୋଟେ ବଢ଼ିଆ କଥାଟେ ଆମେ ଦେଖୁଛୁ, ସମସ୍ତେ ବହୁତ ଜଣ ଚେଷ୍ଟା କରୁଛନ୍ତି ଅଙ୍ଗଦାନ କରିବା ପାଇଁ। ଯେଉଁମାନେ କି ଡିଫରେଣ୍ଟଲି ଏବଲ୍ଡ ଲୋକ ଅଛନ୍ତି, ସେମାନେ କେମିତି ତାଙ୍କୁ ମିଳିପାରିବ ଅଙ୍ଗ ଗୁଡ଼ିକ। ତେଣୁ ଏ କଥାରେ ମଧ୍ୟ ଆମେମାନେ ସମସ୍ତେ ଏକମତ ଅଛୁ। ତେଣୁ ଯେପରି ଭାବରେ ଏଇ କାର୍ଯ୍ୟକ୍ରମ ହେବ, ମୋତେ ଜୁରି ଭାବରେ ନିୟୋଜିତ କରିଥିବାରୁ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ବହୁତ ଭଲ ଭଲ ସିନେମା ଦେଖିବା ପାଇଁ ଆମକୁ ମିଳିବ, ସେଥିପାଇଁ ଆମେମାନେ ବହୁତ ଖୁସି। ଆମେମାନେ ଏକ୍ସଟ୍ରିମଲି ଆମେମାନେ ଅପେକ୍ଷା କରିଛୁ ଯେ କେମିତି ସେ ସମୟ ଆସିବ ଏବଂ ଏତେ ଗୁଡ଼ାଏ ସିନେମା ଆମେ ଦେଖିବୁ, ନ୍ୟାସନାଲ୍ ସିନେମା ଦେଖିବୁ। ଷ୍ଟେଟ୍ର ବି ବହୁତ ମେକର ମାନେ ଅଛନ୍ତି, ବହୁତ ଭଲ ଭଲ ମେକର ମାନେ ଅଛନ୍ତି ଯେଉଁମାନେ କି ସିନେମା ପଠେଇବେ। ଏବଂ ଯେମିତି ପିଙ୍କି କହିଲେ, ଯେମିତି ଆର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ଅଛି ଯେ 3 ମିନିଟ୍, ମାନେ 2 ମିନିଟ୍ରୁ 5 ମିନିଟ୍ ଭିତରେ ହେଉଛି ସିନେମା ଆସିବ ଏବଂ ତାକୁ ସାଇନ୍ ଲାଙ୍ଗୁଏଜରେ ବି ତା ଦେହରେ ବ୍ୟବହାର ହେଇଥିବ ଏବଂ ତା ଦେହରେ ମ୍ୟୁଜିକ୍ ମଧ୍ୟ ସିଏ ମଧ୍ୟ ତାଙ୍କର ବୁଝିଲା ଭଳିଆ ସେ କଥା ମଧ୍ୟ ହେଇଥିବ। ତେଣୁ ଚେଷ୍ଟା ଯେ ଭଲ ସିନେମା ହଉ ଏବଂ ଭଲ ଭାବରେ ଓଡ଼ିଶାର ନାଁ ଆହୁରି ଆଗକୁ ବଢ଼ୁ। ଧନ୍ୟବାଦ।
ସମ୍ମାନାସ୍ପଦ ପୂଜ୍ୟ ମଞ୍ଚାସୀନ ଓଡ଼ିଆ ସିନେମାକୁ ପରାଙ୍ଗପୁଷ୍ଟ କରିଥିବା ବ୍ୟକ୍ତିବିଶେଷ ଏବଂ ସାମାଜିକ ସୁରକ୍ଷା ସଶକ୍ତିକରଣର ଡାଇରେକ୍ଟର ମହୋଦୟ ଏବଂ ମିଡ଼ିଆ ଭାଇ ଏବଂ ଆଜିର ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଆର୍ ଆର୍ ଇଭେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମୋର ପ୍ରିୟ ରମେଶ ଭାଇ, ଗୋଟେ ବଢ଼ିଆ ସୁନ୍ଦର କଥା ବୋଧହୁଏ ମୁଁ କହିବି ଯେ ଓଡ଼ିଶା ସରକାରଙ୍କର ଇଏ ପ୍ରଥମ ଉଦ୍ୟମ ହେବ ଏଇ ବିଭାଗ ମାଧ୍ୟମରେ ଯେ ସିନେମା କରିବା ଏବଂ ଡିପାର୍ଟମେଣ୍ଟରେ ସିନେମା କରିବା ବୋଧହୁଏ ନାଇଁ, ଫାଷ୍ଟ ହେବନି। ରୋଡ ସେଫ୍ଟି ଉପରେ ସିନେମା ଡିପାର୍ଟମେଣ୍ଟ ହେଇଥିଲା, ବୋଧହୁଏ ସେକେଣ୍ଡ ହେବ ଇଏ। ରୋଡ ସେଫ୍ଟି ବିଭାଗ ଉପରେ ସିନେମା ହେଇଥିଲା, ଇଏ ବୋଧେ ସେକେଣ୍ଡ ହେବ, ଦ୍ୱିତୀୟ ହେବ। ତେଣୁ ଗୋଟେ ପ୍ରମୁଖ ଭୂମିକା ଏମାନେ ଗ୍ରହଣ କରିବେ ଏବଂ ଆମେ ଯେଉଁ କଥା ସମସ୍ତେ କହନ୍ତି ଯେ ଆମେ କ'ଣ ଯେଉଁ କହୁଥିଲେ ଆଗରୁ ପୂର୍ବରୁ ଡିଜାବଲ୍ ଲୋକଙ୍କୁ କ'ଣ ଯେଉଁ ଭାଷା ଦେଇକିରି ଯେଉଁ ଶବ୍ଦ ଲଗାଉଥିଲେ ଆମେ କ'ଣ ଭିନ୍ନକ୍ଷମ, ଅକ୍ଷମ, ଏମିତି ସବୁ ଶବ୍ଦ ଲଗାଉଥିଲେ। କିନ୍ତୁ ମନ୍ କି ବାତ୍ରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟେ ସୁନ୍ଦର କଥା କହିଲେ, ତାକୁ ସାରା ଭାରତ କ'ଣ ବିଶ୍ୱ ବି ଏବେ ଗ୍ରହଣୀୟତା କରିଛି। ସୁନ୍ଦର ଶବ୍ଦଟି ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ଏଇଥିପାଇଁ ବୋଧହୁଏ କହିଲେ ମୋଦିଜୀ ଯେ ସବୁ ସେଇ ପ୍ରକାରର ଲୋକଙ୍କ ଭିତରେ ଦିବ୍ୟତ୍ୱ ଭରିକିରି ଅଛି, ସେଥିପାଇଁ ଦିବ୍ୟ ଶବ୍ଦ ତାଙ୍କ ସହିତ ଯୋଡ଼ିଲେ। ଏଇଟା ଗୋଟେ ବିରାଟ ବଡ଼ କଥା। ଏବଂ ଆଜି ଯେଉଁଠି ବି ଦେଖନ୍ତୁ ଆଉ ଏଇ ଦିବ୍ୟାଙ୍ଗ ଶବ୍ଦ ସହିତ ପରିଚିତ ହେଇଗଲେଣି। ତେଣୁ ଆଉ ଥରେ ବି ମଧ୍ୟ ଧନ୍ୟବାଦ ମୁଁ ଦେବି ଡିପାର୍ଟମେଣ୍ଟକୁ ଯେ ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଯେ ତାଙ୍କରି ଜୀବନଚର୍ଯ୍ୟା, ତାଙ୍କରି କଥା, ତାଙ୍କରି ଚାଲିଚଳନି। ଯେହେତୁ ଯଦି ଆମେ ଦେଖିବା ଲୋକ ସଂଖ୍ୟା, ଜନସଂଖ୍ୟା ଅନୁସାରେ 2% 1 ଇଏ ହେଉଛନ୍ତି ଦିବ୍ୟାଙ୍ଗ ଶ୍ରେଣୀର ଲୋକ ଅଛନ୍ତି ଭାରତବର୍ଷରେ। କିନ୍ତୁ ତା ଉପରେ ତାଙ୍କର କଥାକୁ ନେଇକରି ସିନେମା କରିବା, ତାଙ୍କୁ ମେନ୍ ଷ୍ଟ୍ରିମ୍କି ଆଣିବା, ତାଙ୍କୁ ଜନମାନସକୁ ଆଣିବା, ତାଙ୍କରି ଭଲ ମନ୍ଦ କଥା କହିବା ଏବଂ ତାଙ୍କ ସିଏ କେମିତି ଗ୍ରହଣୀୟତା ହେବେ ସମାଜର ସବୁ ଲୋକଙ୍କ ସହିତ, ଇଏ ଗୋଟେ ବିରାଟ ବଡ଼ କଥା। ଗୋଟେ ଜୋରଦାର କରତାଳି ମାରନ୍ତୁ ଆମର ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ। ଏବଂ ଯେକୌଣସି କଥା ଆମେ ସେଇ ସେମ୍ କଥାକୁ ବକ୍ତବ୍ୟ ମାଧ୍ୟମରେ ହେଉ, ଜଣେ ବକ୍ତା ହେଉ, ଜଣେ ଲେଖକ ହେଉ, ଚିତ୍ରଶିଳ୍ପୀ ହେଉ, ସେଇ କଥାକୁ ଯେତେବେଳେ ସିଏ ସମାଜକୁ ଦିଏ, ତାହାର ଗ୍ରହଣୀୟତା ଯେତେ ପରସେଣ୍ଟ ହୁଏ, ସିନେମା ଏମିତି ଏକ ମାଧ୍ୟମ, ଏକ ମିଡ଼ିୟମ, ତାହା ସର୍ବଜନ ଗ୍ରହଣୀୟତା ହୁଏ। ଏହା ହେଉଛି ସତ କଥା। ଯେମିତି ଆମେ କ'ଣ କୁହେ cinema, what is cinema? Cinema is a copy of life, mirror of costume and reflection of truth. ଇଏ ସିନେମା ଭିତରେ ଶକ୍ତି ଅଛି। ତେଣୁ ଜଗନ୍ନାଥ ଏଙ୍କ ଭିତରେ ଏଇ ଆପଣମାନଙ୍କ ଡିପାର୍ଟମେଣ୍ଟ ଭିତରେ ଇଏ ଭାଗ୍ୟୋଦୟ କରିଛନ୍ତି, ଚିନ୍ତା ଶକ୍ତି ପୁରେଇଛନ୍ତି ଯେ ଏତେ ସୁନ୍ଦର ସିନେମା ଆୟୋଜନ କରୁଛନ୍ତି। ଗୋଟେ ଫେଷ୍ଟିଭାଲ କହିବାନି ଆମେ, ସାରା ଭାରତ ବର୍ଷରେ ନ୍ୟାସନାଲ ଲେଭେଲରେ ଫେଷ୍ଟିଭାଲ କରୁଛନ୍ତି ଯେ ସବୁ ଯେ ନ୍ୟାସନାଲରେ ଯେଉଁମାନେ ପାଠ ପଢ଼ିବାଠୁ ଆରମ୍ଭ କରିକିରି, ଯେମିତି ସଭ୍ୟତା କହୁଥିଲେ ଯେ ୟଙ୍ଗ ପିଲା ଯେଉଁମାନେ ଆମର ଯେମିତି ବୋସ୍ ଅଛି କଟକରେ, ଯେମିତି ଆମର ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ବି ପିଲା ଯେମିତି ପାଠ ପଢ଼ୁଛନ୍ତି, ଯେଉଁମାନେ ନାଟକ ସିନେମା ବିଷୟରେ ପାଠ ପଢ଼ୁଛନ୍ତି, ଦେଖାଯାଉଛି ସେମାନଙ୍କର ଆଗ୍ରହ ଅଛି ଯେ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ଆମେ କେମିତି ଜଏନ୍ କରିବୁ। ଇଏ ଗୋଟେ ବିରାଟ ବଡ଼ କଥା। ଯେଉଁମାନେ ୱେଲ୍ ଫିଲ୍ମ ମେକର, ମାନେ ଯେଉଁମାନେ ଗ୍ରହଣୀୟତା ପାଇଛନ୍ତି, ହୁଏତ ସେମାନେ ନ ଆସିପାରନ୍ତି, କିନ୍ତୁ ଆମେ ୟଙ୍ଗ ଟ୍ୟାଲେଣ୍ଟକୁ ୟା ଭିତରେ ଆମେ ଡାକୁଛନ୍ତି ଯେ ସେମାନେ ଆସନ୍ତୁ, ତାଙ୍କର ପ୍ରତିଭା ଦେଖାନ୍ତୁ। ଏବଂ ଯେଉଁ କଥାଟି ସାର୍ କହୁଥିଲେ ଯେ ଏଇ ଯେଉଁ 2% 1 ଲୋକଙ୍କ ବିଷୟରେ ଲୋକଙ୍କର ଧ୍ୟାନ ଧାରଣା ନାହିଁ, ବହୁତ କମ୍ ଧାରଣା ଯେ ମୋ ସାଇଡ଼ରେ ରହୁଥିବା ଜଣେ ଦିବ୍ୟାଙ୍ଗ ଭାଇ କେମିତି ଚଳେ, କେମିତି ବଞ୍ଚେ, କେମିତି ସମାଜରେ ଛିଡ଼ା ହେବାକୁ ତାକୁ କେମିତି ସଂଘର୍ଷ କରିବାକୁ ପଡ଼େ, ସେ କଥାଟି ହୁଏତ କେହି ଜାଣିନଥିବେ, ବହୁତ କମ୍ ଲୋକ ଜାଣିଥିବେ। ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ବିଭାଗକୁ ଏମିତି ଏକ ସୁନ୍ଦର ଆୟୋଜନ କରିଥିବାରୁ। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you very much. ବହୁତ ही powerful speech.
ସେଇ ରିଜନଟା ବି ମୋତେ ମିଳିଲା ଯେତେବେଳେ ମୁଁ ଗୋଟେ ସିନେମା କଲି ଏଇଭଳି ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଷ୍ଟୋରିକୁ ନେଇକି, ପାଦେ ଆକାଶ ଯାହାର ନାଁ ରହିଛି। ତ ସେଇ ସିନେମା ମାଧ୍ୟମରେ ପ୍ରତ୍ୟେକ ଦିନ was a learning experience for me. I think I have changed as a person, I have changed as an actor through this film. ତ ମୋତେ ଲାଗୁଛି ଏଇ ଯେଉଁ ଗୋଟେ ମାନସିକ ଭାବରେ ଗୋଟେ ଚିନ୍ତାଧାରାରେ ଗୋଟେ ପରିବର୍ତ୍ତନ ହୁଏ, ତ ମୋ ପାଇଁ ଗୋଟେ ବହୁତ ସମୟ ଲାଗିଲା, କାହିଁକିନା ଅଲୱେଜ୍ ମୁଁ ମୋର ଡେଲି କାମ ବା ପ୍ରଫେସନକୁ ନେଇକି ଏତେ ବ୍ୟସ୍ତ ଥିଲି ଯେ ମୁଁ ବୋଧହୁଏ ଗୋଟେ ସେକ୍ଟରକୁ କେବେ ଭାବିନଥିଲି, କିଛି ଜଣଙ୍କ ବିଷୟରେ କେବେ ଚିନ୍ତା କରିନଥିଲି। ଆଣ୍ଡ ଏଇଟା ବୋଧହୁଏ ମୋର ଗୋଟେ ବହୁତ ବଡ଼ ଭୁଲ ବି ଥିଲା। କିନ୍ତୁ ସେଇ ସିନେମା ପରଠାରୁ ମୋର ଏଇ ଲୋକମାନଙ୍କ ପ୍ରତି ନଜରିଆ କୁହନ୍ତୁ ବା ରେସ୍ପେକ୍ଟ କୁହନ୍ତୁ, ବହୁତ ବଢ଼ିଯାଇଛି। ଆଉ I am always there କି ତାଙ୍କ ପାଇଁକି ଯଦି କେବେ ବି କୌଣସି ଏଇଭଳି ସ୍ତରରେ ଏତେ ବଡ଼ ୱେରେ ଯଦି କିଛି ବି କାମ ହେଇପାରୁଛି ପ୍ରାକ୍ଟିକାଲି ତାଙ୍କ ପାଇଁକି ଯେଉଁଟା ହେଇପାରୁଛି, ଅର୍ ଯେଉଁ ସାଧାରଣ ଲୋକ ରହିଛନ୍ତି ସୋସାଇଟିରେ ଯେଉଁମାନେ କି ଦିବ୍ୟାଙ୍ଗମାନଙ୍କୁ ସେଇ ରେସ୍ପେକ୍ଟ, ସେଇ ଡିଗ୍ନିଟିର ସହିତ ଦେଖନ୍ତି ନାହିଁ, ଯଦି ସେମାନଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁକି କିଛି ବି କାମର ଆବଶ୍ୟକତା ଥାଏ, then I am always there. ଆଉ ଯେତେବେଳେ ମୁଁ ଏଇ ଫିଲ୍ମ ଫେଷ୍ଟିଭାଲ ବିଷୟରେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା ଯେ ଏଇଟା ପଛେ ବହୁତ ଡେରିରେ ହେଲା, but this was the right time ଯେ ଆମର ସମାଜରେ ଦିବ୍ୟାଙ୍ଗମାନଙ୍କ ପାଇଁକି ଗୋଟେ ବଞ୍ଚିବାର ଗୋଟେ with due respect and dignity ସେଟା ରହିବା ଦରକାର। ଇନଫ୍ୟାକ୍ଟ କିଛି ବର୍ଷ ତଳେ ଭାବନ୍ତୁ, ଯେକୌଣସି ପବ୍ଲିକ୍ ପ୍ଲେସ୍, ସେ ପାର୍କ ହଉ, ମଲ୍ସ ହଉ, ଏଭଳି କିଛି ହୋଟେଲ ହଉ, କୌଣସି ଲ ନଥିଲା ଯେ ଭିନ୍ନକ୍ଷମମାନେ କେମିତି ସେଇ ଜାଗାକୁ ଏଣ୍ଟର କରିବେ। ସିଢ଼ି କେବଳ ଥିଲା, କୌଣସି ର୍ୟାମ୍ପ ନଥିଲା। ବଟ୍ ଭାବନ୍ତୁ, ଲରେ ଚେଞ୍ଜେସ୍ ଆସିଲା ବୋଲି ସେମାନେ ଆରାମସେ ୱିଥ୍ ଡିଗ୍ନିଟି ଯେଉଁ ଜାଗାକୁ ଏଣ୍ଟର କରୁଛନ୍ତି, ଯେଉଁଠୁ ବାହାରୁଛନ୍ତି। ତ this is a huge thing. ଅବଶ୍ୟ ଧୀରେ ଧୀରେ ଚେଞ୍ଜ ଆସୁଛି। ଯେମିତିକି ମ୍ୟାଡ଼ାମ୍ କହିଲେ ଯେ 2016ରେ ଏ ଡିପାର୍ଟମେଣ୍ଟ ଗଠନ ହେଲା। ଏଇଟା ନିହାତି ଭାବରେ ଡେରିରେ ହେଲା, କିନ୍ତୁ ଏଇଭଳି ଗୋଟେ ଡିପାର୍ଟମେଣ୍ଟ ଗଠନ ହେଇକି ତାଙ୍କର ରାଇଟ୍ସ ପାଇଁକି ଆଜି ଫାଇଟ୍ କରୁଛି। ତେଣୁ ସେଥିପାଇଁକି ମୁଁ ବହୁତ ଶୁଭେଚ୍ଛା ଜଣେଇବି and I'm very happy that I'm part of this noble cause. ଆଉ ବାସ୍ ଆପଣ ସମସ୍ତଙ୍କୁ ଏଇ ଦାୟିତ୍ୱଟି ଦେବି ଯେ ସମସ୍ତଙ୍କ ପାଖରେ ମେସେଜଟି ପହଞ୍ଚାନ୍ତୁ ଯେ ଏଇଭଳି ସିନେମା ଯାହାକି ଭିନ୍ନକ୍ଷମମାନଙ୍କୁ ଗୋଟେ ଜେନେରାଲ ଲୋକଙ୍କ ଭିତରେ ବଞ୍ଚିବାର ଗୋଟେ ମାନେ ଇଜି we ଦେଖେଇବ। ସେଇଥିପାଇଁ ଆପଣ ସମସ୍ତଙ୍କ ଏଇ ଦାୟିତ୍ୱଟି ଦେଲି ଯେ ସମସ୍ତଙ୍କ ପାଖରେ ମେସେଜଟି ପହଞ୍ଚାନ୍ତୁ, ସେଇଭଳି ଭାବରେ ସିନେମା ହଉ, ସେଇଭଳି ଭାବରେ ସୋସିଆଲ ମେସେଜ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ତା ସହିତ ଯେଉଁଟା ମୁଁ କହିଲି ଯେ ମୋର ଯେଉଁ ସିନେମା ପାଦେ ଆକାଶ, ଇନଫ୍ୟାକ୍ଟ ସେଇଟା ବି all about a lady on a wheelchair, Doctor Shruti Mohapatra, ଯାହାଙ୍କର କି ଇଚ୍ଛା ଆଶା ବହୁତ ଆଗକୁ ଯିବା ପାଇଁକି ଆଉ ତାଙ୍କର ଭଳି ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁକି ଯେ କେମିତି ସେ ଫାଇଟ୍ କରିଛନ୍ତି, ତାଙ୍କ ଭଳି କିଛି ଲୋକଙ୍କ ଚେଷ୍ଟା ପାଇଁ ଆଜି ଯେଉଁ ଲଜ୍ରେ ଚେଞ୍ଜେସ୍ ଆସିଛି। I think ଆମମାନେ ହିରୋ ହିରୋଇନ୍ କହିଦେଉଛେ ଯେଉଁମାନେ ସିନେମାରେ କେବଳ ଅଭିନୟ କରୁଛନ୍ତି, but they are the real heroes, real heroines, ଯେଉଁମାନଙ୍କ ପାଇଁକି ଆଜି ଅନେକ ଲୋକ ୱିଥ୍ ପ୍ରାଇଡ୍ ବଞ୍ଚି ପାରୁଛନ୍ତି। ତେଣୁ ତାଙ୍କ ବିଷୟରେ ବି ଜାଣିବା ପାଇଁକି ଆମେ ଏଇ ସିନେମାଟି ଅଛି ପାଦେ ଆକାଶ। I just wish କି ଏଇ ସିନେମାଟି ଆପଣ ସମସ୍ତେ ଦେଖିବେ ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇବେ ଯେ ଏଇଭଳି ସିନେମା ବି ହେଇପାରେ, ଏଇଭଳି ମଣିଷ ବି ଆମ ସୋସାଇଟିରେ ଥାଇପାରନ୍ତି ଆଉ ଓଡ଼ିଶାର ଜଣେ ଏମିତି ମହିଳା ଯାହାଙ୍କ ପାଇଁକି ଏତେ ଗୁଡ଼େ ଲଜ୍ରେ ଚେଞ୍ଜେସ୍ ଆସିଛି। So thank you so much, RR Events and SACPD department, for bringing in such a noble cause, and we are always there with you. Thank you so much.